ବିଜୁ ଜନତା ଦଳ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଥିଲେ ବି ଯାଜପୁର ଜିଲ୍ଲାର ତିନୋଟି ଆସନରେ ଏବେ ବି ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନାହିଁ। ଏ ମଧ୍ୟରୁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଥିବା କୋରେଇ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ଜିଲ୍ଲାର ଦୁଇ ପାୱାରଫୁଲ ରାଜନୈତିକ ପରିବାର ଘଡ଼େଇ ଆଉ ଦାସ ପରିବାର ମଧ୍ୟରେ ଆରମ୍ଭ ହୋଇଯାଇଥିବା ଶୀତଳ ଯୁଦ୍ଧର ଫାଇଦା ଆଉ କିଏ ତୃତୀୟ ବ୍ୟକ୍ତି ନେଇଯିବ କି, ସେଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଏ ମଧ୍ୟରେ କୋରେଇରେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଶାସକ ଦଳର ଏଭଳି ବିଳମ୍ବିତ ନିଷ୍ପତ୍ତି କର୍ମୀ ଆଉ ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଉଛି, ଯାହାଫଳରେ ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ ତାହାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଆଲୋଚନା ହେଉଛି, କୋରେଇ ଅଞ୍ଚଳର ଜଣେ ଯୁବ ସମାଜସେବୀ ବିକାଶ ଦାସ କାଳେ ଏହି ଦୌଡ଼ରେ ଆଗରେ ଅଛନ୍ତି। ବିକାଶ ଗତ କିଛି ବର୍ଷ ସମଗ୍ର କୋରେଇ ଅଞ୍ଚଳରେ ସମାଜ ସେବାକୁ ପାଥେୟ କରି ବେଶ୍ ସକ୍ରିୟ ଅଛନ୍ତି। ନିଜର ସେବା କାର୍ଯ୍ୟ ଦ୍ୱାରା ବିଭିନ୍ନ ସମୟରେ କୋରେଇ ଅଞ୍ଚଳରେ ବସବାସ କରୁଥିବା ଅନେକ ଅସହାୟ ପରିବାର ପାଇଁ ଦେବଦୂତ ସାଜିଛନ୍ତି। ଚାରିଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା କୋରେଇ ଅଞ୍ଚଳରେ ବିକାଶ ନିଜର ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ତାଙ୍କ ଭଳି ଜଣେ ଯୁବପିଢ଼ି ରାଜନୀତିକୁ ଆସିଲେ କୋରେଇରେ ଅନେକ ବିକାଶ ହୋଇପାରନ୍ତା ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଥିବା ଯୋଗୁଁ ବିଜୁ ଜନତା ଦଳ କିଛି ବି ବିସ୍ମୟ କରିପାରେ କୋରେଇରେ। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ କୋରେଇରେ କାହା ଉପରେ ବିଜେଡି ସୁପ୍ରିମୋ ଭରସା କରୁଛନ୍ତି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।